ପ୍ରିୟ ବନ୍ଧୁଗଣ, ଆଜି ମୁଁ ପୁଣି ଏକ ନୂତନ ସ୍ୱାଦର ଭିଡ଼ିଓ ଆପଣଙ୍କ ପାଖରେ ଉପସ୍ଥାପନ କରିବି। ଏହି ଭିଡ଼ିଓଟିର ବିଷୟବସ୍ତୁ ରହିଛି ରାହୁ କେତୁଙ୍କର ମାୟାର ମେଜିକ୍ରେ ଜୀବନରେ ପ୍ରଭାବ। ଆଜି ଏକ ଇଣ୍ଟରେଷ୍ଟିଂ ଚାପ୍ଟର। ଆଜିର ଇଣ୍ଟରେଷ୍ଟିଂ ଚାପ୍ଟରକୁ ସମସ୍ତେ ଶୁଣନ୍ତୁ, ସମସ୍ତେ ଏଥିରୁ ଅନେକ କିଛି ଶିକ୍ଷା ଲାଭ କରନ୍ତୁ। ରାହୁ ଆଉ କେତୁ, ତାଙ୍କର ଅନ୍ୟ ନାମ ହେଲା dragon's head and dragon's tail. ଇଏ ସାପର ପ୍ରତୀକ। ଜଣେ ସାପର ମୁଣ୍ଡ ତ ଆଉ ଜଣେ ସାପର ଲାଞ୍ଜ। ତେଣୁ ରାହୁ ଓ କେତୁଙ୍କର ଯେତେ ସମସ୍ତ ଗ୍ରହ, ସାତଟି ଯାକ ଗ୍ରହ ଯେତେବେଳେ କ୍ଲକ୍ ୱାଇଜ୍ ବୁଲନ୍ତି, ସେତେବେଳେ ରାହୁ କେତୁଙ୍କର ଘୂର୍ଣ୍ଣନ ହେଉଛି ଆଣ୍ଟି କ୍ଲକ୍ ୱାଇଜ୍, ଏମାନେ ଉଲ୍ଟା ବୁଲନ୍ତି। ତେଣୁ ଏମାନେ ମାୟାର ପ୍ରତୀକ। ସଂସାରର ମାୟାର ପ୍ରତୀକ ହେଲେ ରାହୁ ଏବଂ କେତୁ। ଯଦି ଆମେ ଜାତକକୁ ନେବା, ବିଚାରକୁ ନେବା, ସମସ୍ତେ ମନେ ରଖିବା ଉଚିତ, ରାହୁ ଯେଉଁଠି ତାଙ୍କର ଯାହୁ ବା ସାପର ମସ୍ତିଷ୍କ ଯେଉଁଠି, ମୁଣ୍ଡ ଯେଉଁଠି, ସେ ସବୁ ଖାଇବା ପାଇଁ ଲାଳାୟିତ ହୁଏ। ତେଣୁ ପୂର୍ବ ଜନ୍ମରେ ଯାହା ଆପଣଙ୍କର ଆଶା ଅଛି, ଏ ଜନ୍ମରେ ପୂରଣ ପାଇଁ ରାହୁ ହିଁ ବ୍ୟଗ୍ର ହୋଇଉଠେ। ରାହୁ ଯେଉଁ ସ୍ଥାନରେ ରୁହେ, ସେ ସ୍ଥାନର ଶୁଭ ପରିଣାମକୁ ସିଏ କଳେ ବଳେ କୌଶଳେ ତାକୁ ପାଇବାକୁ ଚେଷ୍ଟା କରେ। ସିଏ ନୀତି ଆଦର୍ଶ ଭୁଲି ଯାଇ ସିଏ ସେଇ ଗୃହର ଯେଉଁ ଶୁଭ ପରିଣାମଟାକୁ ସେ ପାଇବାକୁ ଚେଷ୍ଟା କରେ। କିନ୍ତୁ କେତୁ ଯେଉଁ ସ୍ଥାନରେ ରୁହେ, ସେ ସ୍ଥାନରେ ସିଏ ପୂର୍ବଜନ୍ମରୁ ସେ ସ୍ଥାନର ଲାଭ ବା ଆଶା ତା'ର ମରିଯାଇଥାଏ। ସେ ସେଟାକୁ ଆଶାଟାକୁ ପୂର୍ବ ଜନ୍ମରେ ପୂରଣ କରିଦେଇଥାଏ। ତେଣୁ ଯେଉଁ ସ୍ଥାନରେ କେତୁ ରହିଛି, ସେହି ସ୍ଥାନର ଯେଉଁ ଶୁଭ ପରିଣାମ ସେ ବ୍ୟକ୍ତିର ପୂର୍ବ ଜନ୍ମରେ ମେଣ୍ଟି ଯାଇଛି। ତେଣୁ ଏ ଜନ୍ମରେ କେତୁଙ୍କର ସ୍ଥାନ ଯେଉଁଠି ଥିବ, ସେ ସ୍ଥାନରେ ପୂର୍ବ ଜନ୍ମରୁ ପାଇସାରିଥିବା ସୁଖରୁ ଏ ଜନ୍ମରେ ସେ ବଞ୍ଚିତ ହେବ। ତେଣୁ ଇଏ ହେଉଛି ରାହୁ ଆଉ କେତୁଙ୍କର ମେଜିକ୍। ସପୋଜ ଧରନ୍ତୁ ଆପଣଙ୍କର ରାହୁ, ସପୋଜ ଆପଣଙ୍କ କେତୁ, ଆମେ କେତୁକୁ ନେବା ପ୍ରଥମେ। କେତୁ ଯଦି ପଞ୍ଚମ ସ୍ଥାନରେ ରହିଲେ, ମନେ ରଖନ୍ତୁ କେତୁ ହେଲା ପଞ୍ଚମ, ଯଦି ପଞ୍ଚମ ସ୍ଥାନ ରହିଲେ, ପଞ୍ଚମ ସ୍ଥାନ ହେଲା ବିଦ୍ୟାର ସ୍ଥାନ, ପଞ୍ଚମ ସ୍ଥାନ ହେଲା ପିଲାପିଲିଙ୍କର ସ୍ଥାନ। ତେଣୁ ଯଦି ପଞ୍ଚମ ସ୍ଥାନରେ କେତୁ ରହିଲା, ଆପଣ ପୂର୍ବଜନ୍ମରେ ପିଲାପିଲିଙ୍କ ସୁଖ, ବିଦ୍ୟା ସୁଖ ସବୁ ପାଇସାରିଛନ୍ତି। ତେଣୁ ଏ ଜନ୍ମରେ ଆପଣଙ୍କ ପିଲା ସୁଖରୁ ବା ପିଲାପିଲି ହେବା ସୁଖରୁ ବା ଉଚ୍ଚ ବିଦ୍ୟା ଶିକ୍ଷାରୁ ଆପଣ ନିଶ୍ଚିତ ଭାବେ ବଞ୍ଚିତ ହେବେ। ଯଦି ଏହି ପରିସ୍ଥିତି ରାହୁରି ନିଶ୍ଚିତ ହୋଇଯାଏ, ଯଦି ଶନି ଏବଂ ମଙ୍ଗଳଙ୍କ ଦୃଷ୍ଟି ଏହି ପଞ୍ଚମ ସ୍ଥାନକୁ ପଡ଼ିଯାଏ, ତାହେଲେ ନିଶ୍ଚିତ ଭାବେ ଆପଣ ପୁତ୍ର ବା ପିଲା ସୁଖରୁ ଆପଣ ଏ ଜନ୍ମରେ ବଞ୍ଚିତ ହେବେ। ଯଦି ଆପଣଙ୍କର ଜାତକରେ କେତୁ ଦ୍ୱାଦଶରେ ଅଛି, ଆପଣଙ୍କର ଶଯ୍ୟା ସୁଖ ପୂର୍ବ ଜନ୍ମରେ ପାଇସାରିଛନ୍ତି, ସେ ଆଶା ନାହିଁ। ତେଣୁ ଏ ଜନ୍ମରେ ଦ୍ୱାଦଶ ସ୍ଥାନ ଯେହେତୁ ଶଯ୍ୟା ସୁଖର ସ୍ଥାନ, ତେଣୁ ଯଦି ଦ୍ୱାଦଶ ସ୍ଥାନରେ କେତୁ ରହିଲା, ଆପଣ ନିଶ୍ଚିତ ଭାବରେ ଏ ଜନ୍ମରେ ଶଯ୍ୟା ସୁଖରୁ ବଞ୍ଚିତ ହେବେ। ଅର୍ଥାତ୍ ଆପଣଙ୍କ ପାର୍ଟନର ଆପଣଙ୍କଠୁ ଦୂରେଇ ଯିବ କିମ୍ବା ପାର୍ଟନର ବିଚ୍ଛେଦ ହେବ ବା ପାର୍ଟନରର ମୃତ୍ୟୁ ହେବ ଅସମୟରେ। ତେଣୁ ଆପଣ ଶଯ୍ୟା ସୁଖ ନିଶ୍ଚିତ ବଞ୍ଚିତ ହେବେ। ଏହି ପରିସ୍ଥିତି ନିଶ୍ଚିତ ହୋଇଯାଇଥାଏ ଯଦି ଏହି ଦ୍ୱାଦଶ ସ୍ଥାନକୁ ଯଦି ଶନି ମଙ୍ଗଳଙ୍କ ଦୃଷ୍ଟି ରହିଥାଏ, ତାହେଲେ ଏ ପରିସ୍ଥିତି ଆହୁରି ସ୍ପଷ୍ଟ ହୋଇଯାଇଥାଏ। ଯଦି ସପ୍ତମରେ ଆପଣଙ୍କର ରହିଲା କେତୁ, ସପ୍ତମ ହେଲା ବିବାହ ସ୍ଥାନ ବା ସ୍ତ୍ରୀର ସ୍ଥାନ। ତେଣୁ ସ୍ତ୍ରୀ ସୁଖ ଆପଣ ପୂର୍ବ ଜନ୍ମରେ ପାଇସାରିଥାନ୍ତି, ଏ ଜନ୍ମରେ ଆପଣଙ୍କର ସେ ସୁଖ, ସ୍ତ୍ରୀର ସୁଖ ଆପଣ ପାଇବେ ନାହିଁ। ତେଣୁ ଯଦି ସପ୍ତମରେ ଆପଣ କେତୁ ରହିଲା, ନିଶ୍ଚିତ ଭାବରେ ସ୍ତ୍ରୀ ଆପଣଙ୍କର ବାହାରେ ରହିବ ବା ସ୍ତ୍ରୀ ସହିତ ମତାନ୍ତର ପାର୍ଥକ୍ୟ ଆସିବ ବା କିଛି ସମସ୍ୟା ବିବାହିତ ଜୀବନରେ ଉପୁଜିବ। ଏହି ସମ୍ଭାବନା ଆହୁରି ଦୃଢ଼ୀଭୂତ ହୋଇଯିବ ଯଦି ଶନି ଏବଂ ମଙ୍ଗଳଙ୍କର ଦୃଷ୍ଟି ସପ୍ତମ ସ୍ଥାନ ଉପରେ ପଡ଼ିଯିବ। ଏହି ସମ୍ଭାବନା ଆହୁରି ଦୃଢ଼ ହୋଇଯିବ। ଯଦି ଚତୁର୍ଥ ସ୍ଥାନରେ କେତୁ ଥାଏ, ତାହେଲେ ଆପଣ ମାତୃସୁଖରୁ ପୂର୍ବ ଜନ୍ମରେ ଯେହେତୁ ମାତୃସୁଖ ପାଇସାରିଛନ୍ତି, ଏ ଜନ୍ମରେ ମାତୃସୁଖରୁ ଆପଣ ବଞ୍ଚିତ ହେବେ। ଏ ସମ୍ଭାବନା ଆହୁରି ଦୃଢ଼ ହୋଇଯାଏ ଯଦି ରାହୁ ଏବଂ ଆପଣଙ୍କର ଶନି ଏବଂ ମଙ୍ଗଳଙ୍କ ଦୃଷ୍ଟି ଚତୁର୍ଥ ସ୍ଥାନକୁ ପଡ଼ିଯାଏ। ତେଣୁ ଆଇଦେର ଆପଣଙ୍କର ମାଆର ଦେହ ପା ସମ୍ପୂର୍ଣ୍ଣ ଅସୁସ୍ଥ ହେବ, ଆପଣ ଟେନସନ୍ ରହିବେ କିମ୍ବା ମାଆର ଖୁବ୍ ଶୀଘ୍ର ମୃତ୍ୟୁ ହୋଇଯାଏ। ଏହିସବୁ ସମସ୍ୟା ଲାଗି ରହେ। ତେଣୁ ଇଏ ହେଲା ରାହୁ କେତୁଙ୍କର ମେଜିକ୍। ରାହୁ ସେପରି ଯଦି ଯେଉଁ ସ୍ଥାନ ରହିଲେ, ଆପଣ ଯଦି ରାହୁ ସପୋଜ ଧର ଆପଣଙ୍କ ରାହୁ ଯଦି ସେମିତି ରହିଲେ, ଲଗ୍ନରେ ରୁହନ୍ତୁ ବା ଦ୍ୱିତୀୟ ଯେଉଁଠି ସ୍ଥାନରେ ରାହୁ ରୁହନ୍ତୁ, ସେ ସ୍ଥାନର ସୁଖ ପାଇବା ପାଇଁ ରାହୁ କଳେ ବଳେ କୌଶଳେ, ସେ ଅନୀତି ହେଉ ନୀତି ହେଉ ଯାହା ବି ହେଉ, ଯେକୌଣସି ରୂପରେ ସେ ତାକୁ ପାଇବାକୁ ଚେଷ୍ଟା କରିବେ। କିନ୍ତୁ ତେଣୁ ସେଥିପାଇଁ ବ୍ୟକ୍ତି ଯେକୌଣସି ଉପାୟ ଅବଲମ୍ବନ କରିନେବ, ଯେତେ ଅନୀତି ହେଉ, ଯେତେ ଖରାପ ହେଉ, ସବୁଯାକ ସେ ତାକୁ ଆଚରଣ କରିବ ଏବଂ ସେ ସୁଖଟାକୁ ପାଇବା ପାଇଁ ଲାଳାୟିତ ହୋଇ ଉଠିବ। ତେଣୁ ଏସବୁକୁ, ଏଇ ଯେଉଁ ମାୟା ଜାଲରୁ ବଞ୍ଚିବା ପାଇଁ ସବୁବେଳେ ଯଦି ଭାବି ଚିନ୍ତି ଉଚିତ କର୍ମ କରିବେ, ଉଚିତ ପଦକ୍ଷେପ ନେବେ, ନିଶ୍ଚିତ ଭାବରେ ଏ ରାହୁ ଆଉ କେତୁଙ୍କ ମାୟା ଜାଲରୁ ଏ ଜୀବନରୁ ଆମେ ମୁକୁଳି ପାରିବା ଏବଂ ନିଶ୍ଚିତ ଭାବରେ ଆମେ ଏ ମାୟା କବଳିତ ସଂସାରରୁ ଆମେ ମୁକ୍ତି ଲାଭ କରିବା। ଏ ହେଉଛି ଆଜିର ବିଷୟବସ୍ତୁ। ତେଣୁ ଏହାକୁ ସମସ୍ତେ ହୃଦୟଙ୍ଗମ କରିବା ଦରକାର ଏବଂ ହୃଦୟଙ୍ଗମ କରି ଆପଣ ଜୀବନଟାକୁ ଆପଣ ଠିକ୍ ବାଟରେ ନେଲେ ଆପଣ ନିଶ୍ଚିତ ଭାବରେ ସୁଖୀ ହେବେ ଏବଂ ପରଜନ୍ମକୁ ମଧ୍ୟ ସୁଖ ପାଇବେ। ଏତିକି ରହୁଛି, ଧନ୍ୟବାଦ।